ନମସ୍କାର, ଟୁ ଭି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନ୍ୟୁ ଟପିକ୍ ଆଣିଛି। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିଶ୍ଚିତ କରନ୍ତୁ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ବି କହୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବର ଯେତେ ପରିମାଣରେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଇଥିଲୁ। କୋଶ୍ଚିନ୍ଟା ଥିଲା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେ ହୋଇଥିଲା ବା କେତେ ମସିହାରେ ହୋଇଥିଲା? ତ ତା'ର ସଠିକ୍ ଉତ୍ତର ହେଉଛି 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ମାନ୍ୟତା ପାଇଥିଲା। ଆଜିର ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ହେଉଛି ଗଙ୍ଗା, ଯମୁନା, କ୍ରିଷ୍ଣା, ଗୋଦାବରୀ। ଏଇ ଭିତରୁ ଆପଣମାନଙ୍କୁ ସଠିକ୍ ଉତ୍ତର ବାଛିକି କହିବାକୁ ପଡ଼ିବ। ମୁଁ ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଗଙ୍ଗା ନଦୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କେଉଁ ଦେଶ ଆଳୁ ଉତ୍ପାଦନରେ ପ୍ରଥମ? କେଉଁ ଦେଶ ଆଳୁ ଉତ୍ପାଦନରେ ପ୍ରଥମ? ଅପସନ୍ ହେଉଛି ଭାରତ, ଚୀନ, ବାଂଲାଦେଶ, ଶ୍ରୀଲଙ୍କା। ଏଇ ଭିତରୁ ଆପଣମାନଙ୍କୁ ଉତ୍ତର କହିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି, ଆପଣମାନେ ଉତ୍ତର କୁହନ୍ତୁ। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଚୀନ। ଚୀନରେ ବହୁ ପରିମାଣରେ ଆଳୁ ଉତ୍ପାଦନ ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଚୀନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଭାରତର ଜାତୀୟ ପ୍ରତୀକର ନାମ କ'ଣ? ଭାରତର ଜାତୀୟ ପ୍ରତୀକର ନାମ କ'ଣ? ଅପସନ୍ ହେଉଛି ଅଶୋକ ଚକ୍ର, ନୀଳଚକ୍ର, ତ୍ରିରଙ୍ଗା, ଅଶୋକ ସ୍ତମ୍ଭ। ଏଇ ଭିତରୁ ଆପଣମାନେ ଉତ୍ତର କୁହନ୍ତୁ। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପ୍ରତୀକର ନାମ ହେଉଛି ଅଶୋକ ସ୍ତମ୍ଭ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଅଶୋକ ସ୍ତମ୍ଭକୁ ଭାରତ ସରକାର କେବେ ଜାତୀୟ ପ୍ରତୀକ ଭାବେ ଗ୍ରହଣ କରିଥିଲେ? ଅଶୋକ ସ୍ତମ୍ଭକୁ ଭାରତ ସରକାର କେବେ ଜାତୀୟ ପ୍ରତୀକ ଭାବେ ଗ୍ରହଣ କରିଥିଲେ? ଅପସନ୍ ଅଗଷ୍ଟ 15 1947 ମସିହା, 26 ଜାନୁଆରୀ 1949, 26 ଜାନୁଆରୀ 1950, 7 ମାର୍ଚ୍ଚ 1952। ସଠିକ୍ ଉତ୍ତର ସାଙ୍ଗମାନେ, 1950 ମସିହାରେ ଅଶୋକ ସ୍ତମ୍ଭକୁ ଭାରତ ସରକାର ଜାତୀୟ ପ୍ରତୀକ ରୂପେ ଗ୍ରହଣ କରିଥିଲେ ଏବଂ 1950 ମସିହାରେ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସେଇଦିନଠାରୁ ଆମେ ଜାନୁଆରୀ 26 ପାଳନ କରିଆସୁଛେ, ଆପଣମାନେ ସମସ୍ତେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ଷୀର ଉତ୍ପାଦନରେ ଭାରତର ମାନ୍ୟତା କ'ଣ? କ୍ଷୀର ଉତ୍ପାଦନରେ ଭାରତର ମାନ୍ୟତା କ'ଣ? ଅପସନ୍ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ପ୍ରଥମ। କ୍ଷୀର ଉତ୍ପାଦନରେ ଭାରତ ହେଉଛି ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ପକ୍ଷୀ ଉଡ଼ିବା ସମୟରେ ତା'ର ମସ୍ତିଷ୍କ ଅଧା ଶୁଆଇ ରଖେ? କେଉଁ ପକ୍ଷୀ ଉଡ଼ିବା ସମୟରେ ତା'ର ମସ୍ତିଷ୍କ ଅଧା ଶୁଆଇ ରଖେ? ଅପସନ୍ ଫ୍ରିଗେଟ୍ସ, ଶାର୍ଗୁଣା, ବଗ, ପାରା। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଫ୍ରିଗେଟ୍ସ। ଫ୍ରିଗେଟ୍ସ ନାମକ ଏକ ପକ୍ଷୀ, ଇଏ ସମୁଦ୍ରରେ ମାସ ମାସ ବା ଦୁଇ ଦୁଇ ମାସ ଧରିକି ଉଡ଼ିଥାଏ ଏବଂ ତା'ର ମସ୍ତିଷ୍କ ଅଧା ଶୋଇଥାଏ ଏବଂ ଅଧା ଚେତା ଥାଏ। ସେ ସେମିତି ମାସ ମାସ ଧରିକି ଉପରେ ଉଡ଼ିଥାଏ ଏବଂ ଏ ପକ୍ଷୀ ଅଧିକାଂଶ ସମୁଦ୍ର ଅଞ୍ଚଳରେ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶରେ କୌଣସି ଟ୍ରାଫିକ୍ ସିଗ୍ନାଲ ନାହିଁ? କେଉଁ ଦେଶରେ କୌଣସି ଟ୍ରାଫିକ୍ ସିଗ୍ନାଲ ନାହିଁ?
ଅପସନ୍ ରୁଷ, ଜର୍ମାନୀ, ଫ୍ରାନ୍ସ, ଭୁଟାନ। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ଭୁଟାନ। ଭୁଟାନରେ କୌଣସି ଟ୍ରାଫିକ୍ ସିଗ୍ନାଲ ଆଦୌ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ପଶୁର ଜିଭ କଳା ଓ ନୀଳ ରଙ୍ଗ ହୋଇଥାଏ? କେଉଁ ପଶୁର ଜିଭ କଳା ଓ ନୀଳ ରଙ୍ଗ ହୋଇଥାଏ? ଅପସନ୍ ଓଟ, ହାତୀ, ଜେବ୍ରା, ଜିରାଫ। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ଜିରାଫର ଜିଭର ରଙ୍ଗ କଳା ଏବଂ ନୀଳ ବି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶରେ ଆଦୌ ନଦୀ ନାହିଁ? କେଉଁ ଦେଶରେ ଆଦୌ ନଦୀ ନାହିଁ? Option Iraq, France, Japan, Saudi Arab. ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ସାଉଦି ଆରବରେ ଟୋଟାଲି ନଦୀ ନାହିଁ। ସାଉଦି ଆରବରେ ଟୋଟାଲି ନଦୀ ନାହିଁ। ଆପଣମାନେ ମନେ ରଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିକେ ନିଶ୍ଚିତ ଆପଣମାନଙ୍କ କାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? କେଉଁ ଦେଶରେ ପ୍ରଥମେ ଚିନି ଆବିଷ୍କୃତ ହୋଇଥିଲା? କେଉଁ ଦେଶରେ ପ୍ରଥମେ ଚିନି ଆବିଷ୍କୃତ ହୋଇଥିଲା? ଅପସନ୍ ଭାରତ, ଚୀନ, ଅଷ୍ଟ୍ରେଲିଆ, ଆଫ୍ରିକା। ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ ଭାରତ। ଭାରତରେ ପ୍ରଥମେ ଚିନି ଆବିଷ୍କୃତ ହୋଇଥିଲା। କଥାରେ ଗୋଟେ କୁହାଯାଇଛି, ଯାହା ନାହିଁ ମର୍ତ୍ତ୍ୟରେ ତାହା ଅଛି ଭାରତରେ, ଯାହା ଅଛି ଭାରତରେ ତାହା ନାହିଁ ମର୍ତ୍ତ୍ୟରେ। କିନ୍ତୁ ଆମେ କୌଣସି ଜିନିଷ ଠିକ୍ ଭାବରେ ବ୍ୟବହାର କରୁନେ ବା ଯେଉଁ ଜିନିଷ ଅଛି ଆମେ ତା'ର ଉପଯୋଗ ବା ତା'ର ଆମେ ଠିକ୍ରେ କରିପାରୁନେ ଏବଂ ସବୁ ଜିନିଷର ଆମେ କ'ଣ କ୍ଷତିଗ୍ରସ୍ତ କରୁଛେ। କିନ୍ତୁ ଭାରତରେ ସବୁକିଛି ଅଛି। ତେଣୁ ଆପଣମାନେ ସବୁ ଜିନିଷର ବ୍ୟବହାର କରନ୍ତୁ ଏବଂ ସବୁ ଜିନିଷକୁ ଦାୟିତ୍ୱ କେୟାରଫୁଲ୍ ଭାବେ ନିଅନ୍ତୁ। ଆପଣମାନଙ୍କ ବି ମୁଁ କିଛି ଜିକେ ଆଣିଥିଲି, ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯଦି କିଛି ଭୁଲ ଥାଏ ତାହେଲେ ମୁଁ ନିଶ୍ଚିତ ସଂଶୋଧନ କରିବି ଏବଂ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ନିହାତି ଦରକାର। କାରଣ ମୁଁ ଯେଉଁ ଭିଡ଼ିଓଟା ଛାଡ଼ୁଛି ସେଇଟା ମୋ ଭିଡ଼ିଓ ନ ଭାବିକି ଆପଣମାନଙ୍କର ଭିଡ଼ିଓ ଭାବିକି ଆପଣମାନେ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆପଣମାନଙ୍କର ସହଯୋଗରେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି ଏବଂ କିଛି ଭଲ ଉନ୍ନତିମୂଳକ କାର୍ଯ୍ୟ ମୁଁ କରିପାରିବି। କାରଣ ଆପଣମାନଙ୍କ ବିନା ସାହାଯ୍ୟରେ ମୁଁ କିଛି ବି କରିପାରିବିନି। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାହାଯ୍ୟ ନିଶ୍ଚିତ ଦିଅନ୍ତୁ। ଟିକେ ଟିକେ ଭଲ ପାଇବା ଯଦି ସମସ୍ତେ ଦେବେ ତାହେଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ବହୁ ପରିମାଣରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓଟା ଆପଣ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ବି ପୁଣି ଥରେ ଆଉ ଥରେ କହୁଛି, ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ଆପଣମାନଙ୍କର ସହଯୋଗ, ସାହାଯ୍ୟ, ଭଲ ପାଇବା ମୋତେ ଦିଅନ୍ତୁ। ନିଶ୍ଚିତ ମୁଁ ଆଗକୁ ଯାଇପାରିବି ଏବଂ କିଛି ଭଲ କାମ କରିବି। ରହୁଛି, ନମସ୍କାର,